ସେମାନେ ଆଣିଥିଲେ ଆଣିଥାନ୍ତେ, ସେତେବେଳେ ଦେଖା ହେଇଥାନ୍ତା। ତମେ ମନକୁ ମନ ଏ ନିଷ୍ପତ୍ତି ନେଇଛ, ତାହେଲେ ସେ ମଙ୍ଗଳସୂତ୍ର ଖୋଲିବା, ଡିଭୋର୍ସ ପେପରରେ ସାଇନ୍ କରିବା, ସେସବୁ କ'ଣ ଥିଲା? ତମ ନାଟକ?
ଦିଆ।
ରହିଯା ଆୟନ। ଆୟନ, ଏ ଝିଅକୁ ଘରକୁ ଆଣିବା ପାଇଁ ତୋତେ କିଏ ଅନୁମତି ଦେଇଛି?
ବାବା, ବାବା, ଆପଣ ଶାନ୍ତ ରୁହନ୍ତୁ। ମୁଁ କହୁଛି ଆପଣଙ୍କୁ।
ନାଇଁ ଭାଇ, ଏମିତି କାହିଁକି ତମେ କଲ? ତମକୁ ତ ଏମିତି କରିବା ପାଇଁ କେହି ବି କହିନଥିଲେ। ଆମ ସାମ୍ନାରେ ତମେ ତାଙ୍କର ମଙ୍ଗଳସୂତ୍ର ଖୋଲି ଦେଇଥିଲ, ଆଉ ଆଜି ତମେ ହିଁ ତାଙ୍କ ଘରକୁ ନେଇ ଆସିଲ।
ମୁଁ ନ ଆଣିଥିଲେ ମିଷ୍ଟର ସାହୁ, ମିତା ମା, ପ୍ରିୟା କେହି ବି ତାଙ୍କୁ ଘରକୁ ନେଇ ଆସିଥାନ୍ତେ।
ସେମାନେ ଆଣିଥିଲେ ଆଣିଥାନ୍ତେ, ସେତେବେଳେ ଦେଖା ହେଇଥାନ୍ତା। ତମେ ମନକୁ ମନ ଏ ନିଷ୍ପତ୍ତି ନେଇଛ, ତାହେଲେ ସେ ମଙ୍ଗଳସୂତ୍ର ଖୋଲିବା, ଡିଭୋର୍ସ ପେପରରେ ସାଇନ୍ କରିବା, ସେସବୁ କ'ଣ ଥିଲା? ତମ ନାଟକ?
କୁଆଡ଼େ ଗଲା ତମ ପରିବାର ପ୍ରତି ଭଲ ପାଇବା ଆଉ ଦାୟିତ୍ୱ? ହଁ।
ଦେଖ, ତମେ ସତ କ'ଣ ଜାଣିନ। ହସ୍ପିଟାଲରେ ୟାଙ୍କରି ନାଁ ଲେଖା ହେଇଥିଲା ମୋ ଏମର୍ଜେନ୍ସି କଣ୍ଟାକ୍ଟରେ, ସେଥିପାଇଁ ୟାଙ୍କୁ ଡାକିବାକୁ ପଡ଼ିଲା। ମୁଁ ତାଙ୍କ ନମ୍ବର ଚେଞ୍ଜ କରିଦେବି ଆଉ ମାଆଙ୍କ ନମ୍ବର ଦେଇଦେବି।
ଶୁଣ, ଆମ ପରିବାର କଥାରେ ତମର କୌଣସି ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଚୁପ୍ ରୁହ। ଆଉ ଦ୍ୱିତୀୟ କଥା ହେଲା, ଆୟନ, ତତେ ଡାକିଲେ ଆଉ ତୁ ଚାଲିଗଲୁ।
ହଁ, ନ ଯାଇ ଏଇଠି ଥାନ୍ତ, ତାହେଲେ ଅନ୍ତତଃ ତା ମୁହଁ ଆମକୁ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ତମେ ତ ତାକୁ କୋଳରେ ଉଠେଇକି ନେଇ ଆସିଲ, ଯେମିତି ନୂଆ ନୂଆ ବାହା ହେଇକି ଆଣୁଛ। ତମ କଥାରେ କ'ଣ କିଛି ମୂଲ୍ୟ ନାହିଁ?
ମୁଁ ମୋ କଥା ଭାଙ୍ଗିନି ରିୟା।
ଏମିତିରେ ବି ଏପର୍ଯ୍ୟନ୍ତ ଡିଭୋର୍ସ ଫାଇନାଲ ହେଇନି, ତେଣୁ ଆଇନ ଅନୁସାରେ ସ୍ୱାମୀର କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା।
ଆୟନ, ଇଏ କ'ଣ? ତୋ ପରିବାର ଲୋକଙ୍କ ସହିତ କଥା ହେବା ପାଇଁ ତୁ କ'ଣ ଓକିଲ ରଖିଲୁଣି?
ବାବା, ବାବା, ମୁଁ
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।